ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ତିଆରି କରିବା ଛୋଲେ ମସଲା। ଛୋଲେ ମସଲା ପାଇଁ ମୁଁ ନେଇଛି ଛୋଲେ 200 ଗ୍ରାମ ଆଉ ଆଳୁ 2ଟା। ତ ଛୋଲାକୁ ମୁଁ ସନ୍ଧ୍ୟାବେଳେ ଭିଜିବା ପାଇଁ ଦେଇଛି ଆଉ ଛୋଲା ଆମର ଭଲ ଭାବରେ ଭିଜି ଯାଇଛି। ଆଳୁର ଚୋପା କାଢ଼ି ଦେଇଛି। ତ ଏବେ ଆମେ ପ୍ରେସର କୁକର୍ରେ ଛୋଲେ ମସଲା ତିଆରି କରିବା। ତ ଆସନ୍ତୁ, ଆମେ ଗୋଟେ ପ୍ରେସର କୁକର୍ ନେବା। ପ୍ରେସର କୁକର୍ରେ ଛୋଲେ ଆଉ ଆଳୁକୁ ସିଝିବା ପାଇଁ ଦେବା। ସେଥିରେ ଅଳ୍ପ ପାଣି ଦେବା ସିଝିବା ପାଇଁ। ତାପରେ ଏବେ ହଳଦୀ ଦେବା ଆଉ ତାପରେ ଲୁଣ ଦେବା ସିଝିବା ପାଇଁ। ଏତିକି ଦେଇ ସାରିଲା ପରେ ଆମେ ଏବେ ଗୋଟେ ତେଜପତ୍ର ଦେବା ଆଉ ତାପରେ କଭର୍ କରିଦେବା। 2ରୁ 3ଟା ସିଟି ମାରିଲା ପରେ ଆମେ କଭର୍ ଖୋଲିବା।
ଛୋଲେ ପାଇଁ ମୁଁ ମସଲା ନେଇଛି, ଅଦା ନେଇଛି, ରସୁଣ ନେଇଛି, ପିଆଜ। ଅଦା ନେବା, ରସୁଣ ନେବା, ପିଆଜ ନେବା, ଗୋଟେ ଶୁଖିଲା ଲଙ୍କା, ଗୋଟା ଜିରା, ଧନିଆ, 6ରୁ 7ଟା ଗୋଲମରିଚ, ଲବଙ୍ଗ 3 4ଟା, ଗୁଜୁରାତି 2ଟା, ଡାଲଚିନି ଗୋଟେ। ଏସବୁକୁ ଏବେ ଆମେ ଫ୍ରାଏ କରିଦେବା। କଡ଼େଇ ଗରମ ହେଇଯାଇଛି। ଗୋଟେ ମସଲା ତିଆରି କରିବା। ମୁଁ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ନେଇଛି। ହାଲକା ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି। ହାଲକା ଫ୍ରାଏ ହେଇଗଲା। ଏବେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ଗ୍ରାଇଣ୍ଡିଙ୍ଗ କରିବା, ଗୋଟେ ପେଷ୍ଟ ତିଆରି କରିବା। ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। 3ରୁ 4ଟା ସିଟି ମାରିଲା ପରେ ଦେଖିବା ସୋଲା ସିଝିଛି କି ନା। ପୁରା ସିଝି ଯାଇଛି, ଏଇଭଳିଆ ହିଁ ରଖିବା। ଆଳୁ ବି ସିଝି ଯାଇଛି। ଏବେ ମସଲା ପ୍ରସ୍ତୁତ କରିବା। ମସଲା କଷିବା। କଢ଼େଇ ବସେଇବା, ତେଲ ଦେବା, ହିଙ୍ଗ ଦେବା। ଏବେ ଯେଉଁ ମସଲା ପେଷ୍ଟ କରିଛି ତାକୁ ଦେବା। ମସଲାକୁ ଭଲ ଭାବରେ କଷିବା। ମସଲା କଷା ହେଲା ପରେ ମସଲା ପାଣି କିଛି ଆଡ଼୍ କରୁଛି। ତାକୁ ଭଲ ଭାବରେ ମିକ୍ସ କରିଦେବା। କାଶ୍ମୀର ଚିଲି ପାଉଡ଼ର ହାଫ୍ ସ୍ପୁନ୍ ଦେଉଛି। ତାକୁ ଭଲ ଭାବରେ ମିକ୍ସ କରିଦେବା କାଶ୍ମୀର ଚିଲି ପାଉଡ଼ରକୁ ବି। ମସଲା ଆମର କଷିଗଲା ପରେ ଟମାଟୋ ପ୍ୟୁରି ଦେବା। ତାକୁ ବି ଭଲ ଭାବରେ ମିକ୍ସ କରିଦେବା। ହଳଦୀ ସିଝିଲା ବେଳକୁ ଦେଇଥିଲି, ଏବେ ହାଫ୍ ସ୍ପୁନ୍ରୁ କମ୍ ହଳଦୀ ଦେଉଛି। ଅଳ୍ପ ଗରମ ମସଲା ଦେବା। ଗରମ ମସଲା ଓ ହଳଦୀକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଛୋଲେ ଆଉ ଆଳୁକୁ ଦେବା ଆଉ ମିକ୍ସ କରିବା। ଭଲ ଭାବରେ ଆଳୁକୁ ଆଉ ଛୋଲେକୁ ମିକ୍ସ କରିଦେବା। ଆଳୁକୁ ଆମେ ଏଭଳି ପ୍ରେସ୍ କରି
ଆଳୁକୁ ଆପଣମାନେ ହାତରେ ବି ଚକଟି ପାରିବେ, ନହେଲେ ମସଲା ସାହାଯ୍ୟରେ ଏହିପରି ପ୍ରେସ୍ କରି ପୁରା ବହଳିଆ କରିବେ ଆମର ଛୋଲେ ମସଲାକୁ। ତ ମୁଁ ମସଲା ସାହାଯ୍ୟରେ ମସଲା କରିଦେଇଛି।
ଆଳୁକୁ ମୁଁ ମିକ୍ସ କରିଦେଇଛି। ଏବେ ଭଲ ଭାବରେ ମସଲା ସହିତ ମିକ୍ସ କରିବା। ସିଝିଲା ବେଳେ ଲୁଣ ଦେଇଥିଲି, ଏବେ ଅଳ୍ପ ହାଫ୍ ସ୍ପୁନ୍ ଲୁଣ ଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେବା। ଫ୍ରାଏ ଗୋଟା ଜିରା ରଖିଥିଲି, ତାକୁ ଆମେ ଉପରେ ହାଲକା ଦେବା ଆଉ ଭଲ ଭାବରେ ମିକ୍ସ କରିଦେବା।
ଛୋଲେକୁ ଆପଣ ଏତିକି ବି ରଖିପାରିବେ, ଏତିକି ବହଳିଆ। ତ ଏବେ 2 ମିନିଟ୍ ପାଇଁ ଆମେ କଭର୍ କରିଦେବା ଛୋଲେକୁ, ଛୋଲେ ମସଲାକୁ। ଦେଖନ୍ତୁ, ମୁଁ ଏବେ କଭର୍ କରିଦେଉଛି। ଆଉ 2 ମିନିଟ୍ କଭର୍ ହେଇସାରିଲା ପରେ ଆଉ ଥରେ କଭର୍ ଖୋଲିବା।
କଭର୍ ଖୋଲି ସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ତାପରେ କିଛି ତା ଉପରେ ଧନିଆ ପତ୍ର ଦେବା। ରେଡ଼ି ହେଇଯିବ ଆମର ଛୋଲେ ମସଲା। ରେଡ଼ି ହେଇଯାଇଛି ଛୋଲେ ମସଲା। ଏହାକୁ ଆମେ ଭାତ ସହିତ ଖାଇପାରିବା, ରୁଟି ପରଟା ସହିତ ଖାଇପାରିବା, ପୁରୀ ସହିତ ଖାଇପାରିବା। ଆଶା କରୁଛି ଛୋଲେ ମସଲା ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘରେ କରି ଖାଆନ୍ତୁ, ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। Thank you.